ଗୋପଲୀଳା ଷଷ୍ଠ ଅଧ୍ୟାୟ। ମିତ୍ର ସ୍ୱଭାବେ ନନ୍ଦ ମୋର, ତା ଘରେ ଅଛି ମୋ କୁମର। ତାର କୁଶଳ ମୋର ଇଷ୍ଟ, ନ ପୁଣ ଜାଣେ କଂସ ଦୁଷ୍ଟ। ଏମନ୍ତ ମନେ ବିଚାରିଲା, ନନ୍ଦର ନିକଟେ ମିଳିଲା। ମିତ୍ରର ଆଗମନ ଦେଖି, ଉଠିଲା ଆସନ ଉପେକ୍ଷି। ଆନନ୍ଦେ ହୋଇ କୋଳାକୋଳି, ଯାଇ ବସିଲେ ଏକ ମେଳି। ପୂର୍ବର କଥାମାନ କହି, ଏକୁ ଆରେକ ଭାବ ବହି। ବୋଲଇ ବସୁଦେବ ହସି, ନନ୍ଦର କୁଶଳ ପ୍ରଶଂସି। ବୃଦ୍ଧ ବୟସେ ତୋର ସୁତ, ଶୁଣି ହୋଇଲି କୃତକୃତ୍ୟ। ମନୁଷ୍ୟ ଜନ୍ମର ଏ ସାର, କହନ୍ତି ସଂସାର ବେଭାର। ପୁତ୍ର ନଥିଲେ ଦୁଃଖ ପାଇ, ଉଭୟ ଲୋକେ ସୁଖ ନାହିଁ। ଦାରା ତନୟ ବନ୍ଧୁଗଣ, ଧନ ସମ୍ପଦ ଅକାରଣ। ଏ ପୁଣି ନୁହନ୍ତି ନା ସତ୍ୟ, ଦର୍ପଣେ ପ୍ରତିମା ଯେମନ୍ତ। ଚିତ୍ର ପ୍ରତିମା ପ୍ରାୟେ ଠୁଳ, ଯେସନେ ସିନ୍ଦୂର ଉଲ୍ଲଳ। ଭଲେ ଅଛନ୍ତି ନା ଗୋକୁଳ, ତରୁଣ ବୃଦ୍ଧାଦି ସକଳ। ଗୋପାଳେ ଅଛନ୍ତି ନା ଭଲେ, ରୋହିଣୀ ଯଶୋଦାର ତୁଲେ। ମୋହର ରୋହିଣୀର ସୁତ, ତୁମ୍ଭେ ତାହାର ତାତ ମାତ। ପିତା ବିଚ୍ଛେଦେ ଅରକ୍ଷିତ, ତୁମ୍ଭର ପାଳିବା ଉଚିତ। କିସ କରିବି ଉପକାର, ଏତେ ଅନ୍ତରେ ମୋର ଘର। ଜୀବନ୍ତେ ଏକୁ ଆରେ ସଖା, ମରଣେ ପରଲୋକେ ଦେଖା। ଏମନ୍ତେ ମିତ୍ରର ସ୍ୱଭାବ, ଆନନ୍ଦେ କହେ ବସୁଦେବ। ନନ୍ଦକୁ ବସୁଦେବ ଚାହିଁ, କହନ୍ତି ଶୋକଭର ହୋଇ। ଭୋ ମିତ୍ର ବଡ଼ ମୁଁ ଆକୁଳ, କହନ୍ତେ ବହେ ଅଶ୍ରୁଜଳ। ଦେବକୀ କଲା କେତେ ପାପ, ଅଳପ ଦିନେ ଏଡ଼େ ତାପ। ପ୍ରସବେ ବରଷେ ବରଷ, ଛଅ ପୁତ୍ର କଂସ କଲା ନାଶ। ଏବେ ଦୁହିତା ଏ ହୋଇଲା, ତାହା ମାରିବ ବୋଲି ନେଲା। କଂସ ହସ୍ତରୁ ଶୂନ୍ୟ ଗଲା, କଂସର ମୃତ୍ୟୁ ସେ କହିଲା। ଏ କଥା କର୍ମର ଆୟତ୍ତ, ଜଗତ ଧର୍ମେ ଆତଯାତ। ଦେବକୀ ଧରି ତାର କର, ବୋଲଇ ଏହାକୁ ନ ମାର। ଦେବକୀ ବୋଲ ନ ଶୁଣିଲା, କୋଳରୁ ଛଡ଼ାଇ ଘେନିଲା। ଚରଣ ଧରି କଚାଡ଼ନ୍ତେ, ହସ୍ତରୁ ଗଲା ସେ ଅଦ୍ଭୁତେ। ଶୂନ୍ୟ ମାର୍ଗରେ ଗଲା ସେହି, ସ୍ୱର୍ଗେ ନିବାସ କଲା ଯାଇ। ଏହା ଜାଣନ୍ତି ଜ୍ଞାନୀ ଲୋକ, ତେଣୁ ନ ଲାଗେ ଦୁଃଖ ଶୋକ। ବୋଲଇ ବସୁଦେବ ଶୋକେ, ଯାହା ଅର୍ଜିଲି ପୂର୍ବ ଲୋକେ। ସେ କଥା ସଞ୍ଚିତ ମୋହର, ଭୋ ମିତ୍ର ଯାଅ ବେଗେ ଘର। କଂସ ଆଦେଶ ଘେନି ଶିରେ, ଜଗତେ ବୁଲନ୍ତି ଅସୁରେ। ମାରିବେ ସବୁ ଶିଶୁ ପୁଅ, ଭୋ ମିତ୍ର ଦଣ୍ଡେ ହେନ ରହ। କହି ଚଳିଲେ ବସୁଦେବ, ନନ୍ଦର ମନ ଉଦ୍ବେଗ। ଶୁଣିଣ ମିତ୍ରର ବଚନ, ନନ୍ଦର ମନ ଛନ୍ନ ଛନ୍ନ। ଶକଟେ ନାନା ଦ୍ରବ୍ୟ ଭରି, ଚିନ୍ତଇ ପ୍ରଭୁ ନରହରି। ବାଜିଲା ଶଙ୍ଖ ଭେରୀ ତୂର, ନଗରୁ ହୋଇଲେ ବାହାର। କୃଷ୍ଣ ଆଦେଶ ଶିରେ ଘେନି, କହିଲେ ଶୁକ ମହାମୁନି। ସୁଜନେ ଶୁଣ ହରି ଲୀଳା, ଏ ଭବ ସାଗରକୁ ଭେଳା। ଏ ନାବେ ବସ ଭ୍ରାନ୍ତି ଛାଡ଼ି, ଏ ମୋର ମୋହ ଜଳେ ବୁଡ଼ି। ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ, ଏଣେ ଯେ ନ କର ବିଶ୍ୱାସ। ନିରତେ ଚିନ୍ତି ନରହରି, ନ ମର ଶୂନ୍ୟ କୋଳ କରି। ଗୋବିନ୍ଦ ନାମ ଜ୍ଞାନ ରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମସ୍କନ୍ଧେ ବସୁଦେବ ନନ୍ଦ ସମାଗମ ନାମ ଷଷ୍ଠ ଅଧ୍ୟାୟ।